ସେ କହୁଛନ୍ତି IT problem. ଖୋଲି ଦେଇକି ସେଇଠି ତମକୁ ଚେକ୍ କରେଇବେ, ଫଟୋ।
କାହିଁ, ଆଗରୁ ତ ଚେକ୍ କରନ୍ତିନି?
ନା, ଏବେ ସେଇ
ମାନେ ଏଇ ଆଗରୁ ସବୁ ଚେକ୍ କଲେ?
ଆଗକୁ ସେ ଖୋଲିବେ ତ ଇଏ ବିଲ୍ ଧରେଇବେ, କେତେଟା ଜିନିଷ ଗଣିବେ, ତା ଫଟୋ ଉଠେଇ ସେ ନେଇକି ଯିବ।
କାହିଁକିନା କମ୍ପ୍ଲେନ୍ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବହୁତ ଦିନ ପରେ ଆସିଲା କିଛି ଅନଲାଇନ୍ ପ୍ରଡ଼କ୍ଟସ୍।
ଇଏ ଆଳୁ କଣ ପଚରା ପଚରା ଦେଇଛି।
ମାନେ ଗ୍ରୋସରୀ ସାମାନ।
ଏବେ ପଚରା ଦେଇଛି ଆଳୁ।
ଆଉ ଖୋଲିଲନି। ମୁଁ କୁନି କୁନି ଆଳୁ ମଗେଇଛି। ଦେଖନ୍ତୁ, ଅନଲାଇନ୍ରେ ପ୍ରଥମ ଥର ଆମର ଆଳୁ ଆସିଛି। ଓ ଡାଲା ଆଣି ଖୋଲିବାକୁ ସହଜ, ଏଠି ପକାନା ମାଟି ଫାଟି।
ନା, ମୁଁ ସେ ଡାଲା ଏ ପଚରା ବି ଅଛି ଆ ଭିତରେ ଗୋଟେ।
ଥିବ, ସେ କ'ଣ କରିବେ? ଆମେ ଏନି କାଙ୍ଗାଳ ଭଳିଆ ମଗେଇବୁ ଆଉ ସେ ପଚରା ଦେବେନି।
ସେ ବାଛିକି କାଇଁ ନେଇନି।
ଏଇ ଛୋଟ ଆଳୁ ମୁଁ ମଗେଇଲି, କିନ୍ତୁ ସେମିତି ଛୋଟ ଆଳୁ ନୁହେଁ। ମୁଁ ଛୋଟ ଆଳୁ ମଗେଇଥିଲି ଭାଜିକିରି ଖାଇବାକୁ।
ଗୋଟେ ଡାଲା କି କଣ?
ଏ ଦେଖନ୍ତୁ, କ'ଣ କ'ଣ ସବୁ ମଗେଇଛି। ଏଇଟା ମୁଁ ଆଣେ ସବୁବେଳେ ଜିଓ ମାର୍ଟରୁ, ସରିଯାଇଛି ଏଇଟା ଆମର।
ଏ ଶୁଖିଲା ମୁଖିଲା ଦେଇଛି ସେ ଆଳୁ, ଆମେ ହେଲେ ବାଛି।
ଆଉ ଏଇଟା ଦେଖ, ଏଇଟା ଦେଖ କ'ଣ ଅଛି। ପ୍ରଥମ ଥର ଯେଉଁମାନେ କରିଥିବେ କହିବେ ଏଥିରେ ହୁଏ ହେଉଛି କି ନାହିଁ। ଜଲେବି ମିକ୍ସ ଦେଖିଥିଲି, ଗୋଟେ ଆଣିବାକୁ କୁଲକୁଲ ଲାଗିଲା ତ ନେଇ ଆସିଲି କୁଲକୁଲରେ। ଜଲେବି ମିକ୍ସ ବି ଡବା ଦେଇଛି ତ ଏ ଡବାରେ ଦେଖ କ'ଣ ଦେଖିଲି ତ।
ସେଇ ପଚରା ଆଳୁ।
ଦେଖନ୍ତୁ, ଜିଓ ମାର୍ଟ ବାଲା ଆମକୁ ସାମ୍ନା ସାମ୍ନି ଠକିଛି। ଗନ୍ଧିଆ ଗନ୍ଧିଆ ଆଳୁ ସବୁ ଦେଇଛି, ବେକାର ଆଣିଲି। ଦେଖୁନ ଦେଖୁନ, କେମିତିଆ ଆଳୁ। ସେ ଯେମିତି ଫଟୋରେ ଯେମିତି ଦେଖେଇଦେଲା, ଫିଡ଼ବ୍ୟାକ୍ ଦେବିନି ଏଇନେ। ଫଟୋରେ ଯେମିତି ଦେଖେଇଦେଲା ପୁରା, ମୁଁ କହିଲି ଚକାଚକ ବଢ଼ିଆ ବଢ଼ିଆ। ଆଦିବାସୀ ସାଇଡ଼୍ରେ, ଆମ ଆଦିବାସୀ ମେଳାରେ ଆଳୁ ପଡ଼େ କୁନି କୁନି, ସେଇଟା ଖାଇବାକୁ ଇଚ୍ଛା ହୁଏ। ମୁଁ କହିଲି ସେଇ ଆଳୁ ହେଇଥିବ। ଏ ପଚା ଗୁଡ଼ା ସାଙ୍ଗେ ସାଙ୍ଗେ ଫୋପାଡ଼େ, ସେ ଜରେ ପୁରା ରହିକିରି ସବୁ ଆଳୁ ନଷ୍ଟ ହେବ। ଦୁଇଟା ଦୁଇଟା ଖରାପ ଅଛି, ଏଇଟା ଆଉ ହଁ, ଦେଖ କେତେ ପଚରା ଦେଇଛନ୍ତି। ସିଏ ସେଇଟା ପଚରା ପଚରା।
ନା, ପଚରା।
ହଁ, ଏବେ କ'ଣ ଇଏ ଜାଣିପାରୁନୁ?
ଏଇଟା ମୋ ହାତ ନାହିଁ।
କ'ଣ ଏଇ ଦେଖାଉନି ତୋତେ କେମିତି ହେଇଛି? ଚପି ଯାଉଛି ହାତରେ ଆଳୁଟା। ଚପିବା ଜିନିଷ ଆଳୁ କେବେ ଚପିବ ଚାପିଦେଲେ? କିନ୍ତୁ ଏଇଟା ଆଗେ ରଖିବୁ, ଜଲ୍ଦି ଜଲ୍ଦି କରିଦେବା। ଏଗୁଡ଼ା ମୋତେ ଇଚ୍ଛା ହେଇଥିଲା ଭାଜିକିରି ସୋରିଷ ବେସର।
ଭାଜିଆ ନୁହଁ, ଆକୁ ଗୋଟେ ଦମ ଦେଇଦେଇ ସେମିତି ଗୋଟା ଆଳୁ ଦମ।
ସୋରିଷ ହେଇ ଏଇଟା ଗୋଟେ ହେଇ ଖରାପ। ସୋରିଷ ବେସର ଦେଇକିରି ଭାଜିକିରି ଖାଇବାକୁ ଇଚ୍ଛା ଥିଲା।
ଫଟୋ ଉଠେଇ ସେ ଜିଓ ମାର୍ଟ ବାଲା ପାଖକୁ ପଠେଇ।
ଦେଖିବା ତା ଦେହରେ କେତେଟା ଭଲ ବାହାରୁଛି। ଆଉ ରହିଲା ଖାସ୍ ଜିନିଷ ଗୁଡ଼ା ଦେଖେଇଦେଲି ଆପଣଙ୍କୁ। ଖାସ୍ ଜିନିଷ ଗୁଡ଼ା, ଜିରାଟା କ'ଣ ଏମିତି ଦେଖାଯାଉଛି?
ଆମ ଆଉ ଗୋଟେ ଦିନ ଦରକାର ମୋର।
ତୁ ଓଜାଡ଼େ, ତାପରେ ତାପରେ ରହୁ। ଏଥିରେ ଭଲ ଅଛି, ତଥାପି ସେମିତି ଏତେ ଖାସ୍ ନୁହେଁ।
ଏ ଶୁଖିଲା ଗୁରା ଦେଇଛି।
ହୁଁ, ସେ ତାଙ୍କର ଶୁଖିଲା ଦେଇଛନ୍ତି। ମୁଁ କାଙ୍ଗାଳ ଭଳିଆ ନେଇ ଆଇଲି ଛୋଟ ଆଳୁ, ଛୋଟ ଆଳୁ। ଜିରା ପାଉଡ଼ର, କୋରିଆଣ୍ଡର ପାଉଡ଼ର ଆଉ କିଛି ଗ୍ରସରୀ ସାମାନ ଏଗୁଡ଼ା ସବୁ ମଗେଇଥିଲି। କର୍ନ ସୁପ୍।
ଇଏ ଆସିବ ଚାହାପତି।
କର୍ନ ସୁପ୍, ଚା ପତି ମୁଁ ଆଣିଥାନ୍ତି ଏଇଥିରୁ, କିନ୍ତୁ ଆଣିଲିନି, କାହିଁକିନା ବଡ଼ ବଡ଼। ଆମର ତ ଗୋଟେ ଚା ପତି ସରୁ ସରୁ ବହୁତ ଦିନ।
ଗୋଟେ ଟଙ୍କା।
ତ ଫାଇନାଲି ଏତିକ ଜିନିଷ ମୁଁ ମଗେଇଛି। ଏଇ ସୁପ୍ ତ ଚାରିଟା ମଗେଇଥିଲି, ଆଉ କାହିଁ? ହଁ।
ଚାଉଳ।
ହୁଁ, ସୁପ୍ ମଗେଇଥିଲି। ଏଇ ସୁପ୍ ଦେଖନ୍ତୁ, କପେ ସୁପ୍ ନରର ସୁଇଟ୍ କର୍ନ ବାଲା। ଏଇସବୁ ଜିନିଷ ମଗେଇଛି, ବାସ୍। ଖାସିୟତ ହେଲା ପ୍ରଥମ ଥର ଆଳୁ ମଗେଇଛି। ହଁ, ମୁଁ ମୋର ଯିବି। କହିଲୁ ଓଇ।
ଧୀରେ ପଶିବ ପାଣି ମିଶିକି।
ଆଗ ଗୋଳା ହେବ।
ବୋତଲ।
ଆଗ ଗୋଳା ହବ, ତାପରେ ଜଲେବି ହବ।
ଏ କେତେ ପିସ୍ ହେବ ଦେଖିବା। ଏଡ଼ିକିଟା ପ୍ୟାକେଟ୍, କେତେ ଓଜନ ନାହିଁ। କେତେ ପିସ୍ ହେବ ଲେଖା ହେଇଥିବ ନିହାତି। ଏ ହିନ୍ଦୀରେ ଲେଖା ହେଇଛି, ମିଲିଲିଟର ନମ୍ବର, ହିନ୍ଦୀ ନମ୍ବର ବୁଝିପାରୁନି। ଏଟାକୁ 75 ରୁପିଜ୍ ମୁଁ ନେଇ ଆସିଛି ୟାକୁ। ଦାଦା ଦେଖିଲେ ମାନେ କୁଟି ଖାଇଦେବ। ହଉ, ତୋତେ ସେଇଟା ବାହାର କର ଦରକାର, ମଜା ହେବ, ବାସନ ମଜା ନାହିଁ। 20 ସେକେଣ୍ଡ लिए डुबा कर रखे, ଚାଶନୀ ବନାଏ। ଆମ ବଂଶକୁ ହେବନି ଯେତିକି ଜଲେବି ବନିବ। ହଉ, ଦେଖିବା କ'ଣ ହେଉଛି।
ନହେଲେ ଆମର
କରିବା କାଲି ଆଡ଼କୁ।
ଜଲେବି ବାଇ।
ତ morning friends, very very good morning, welcome back to Chinu family vlog. ଆଉ ଥରେ welcome କରୁଛି। ସେନା ସନ୍ଧ୍ୟାବେଳେ ଆସିଥିଲା ଗ୍ରସରୀ ସାମାନ, ତ ଅନେକ ଦିନ ପରେ ଆସିଥିଲା, ସେଥିପାଇଁ ଆପଣମାନଙ୍କ ସେୟାର କଲି ଯେ କ'ଣ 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 ସବୁ ଆଣିଛି। ତ ଏଠି ଦେଖନ୍ତୁ, ସକାଳ ହେଇଗଲା। ସେ ମାନେ ମୋର ଆଜି ସବୁତକ ଟେଷ୍ଟ, ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ଚେକଅପ୍ରେ, ମାନେ ଯେଉଁଟା ମୋର ଥିଲା ଫାଷ୍ଟ ସୋନୋଗ୍ରାଫି, ସେଦିନ ଡକ୍ଟର ସବୁ ଲେଖିଥିଲେ ଯେ କ'ଣ କ'ଣ ସବୁ ମାନେ ମୋର ଟେଷ୍ଟ ହେବ ବୋଲି। ତ ଫାଇନାଲି ସେଇଟା ଆଜି ଟେଷ୍ଟ କରୁଛି ସବୁ ଘରକୁ ଡକେଇକିରି। ତ ସେଥିପାଇଁକା ଫାଷ୍ଟ ମର୍ଣ୍ଣିଂରୁ ଖାଲି ପେଟରେ, ପୁରା ଖାଲି ପେଟରେ ମୋର ଏଇଟା ପିଇବାର ଅଛି ଗୋଟେ 75 ପୁରା ସାଚେଟଟା, ଯେଉଁଟାକି ଗ୍ଲୁକୋଜ୍ ଡି, ସେଇଟା ପୁରା ଗୋଟେ ଗୋଟେ ଗ୍ଲାସ୍ ପାଣିରେ ପୁରା ଫେଣ୍ଟା ହେବ ଆଉ ସେଇଟାକୁ ପିଇବି। ମାନେ ସେ ମୋତେ ଏମିତି ମୋର ଏବେ ବହୁତ ଜଣ ପ୍ରେଗନେଣ୍ଟ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଇଛନ୍ତି, ଯାହାର ଏଗୁଡ଼ା ସବୁ ହେଇଛି, ସେ ମୋତେ କହିଛନ୍ତି ଆଉ ଯାହା ଲାଗିବ। ମୁଁ ଶୁଣିଦେଇଛି, ତ ମୋତେ ପୁରା ଡରିକି ରହିଛି ମୁଁ। ଆଉ ମୋର ଏଇଠି ଦେଖିପାରୁଥିବେ ବିସ୍କୁଟ୍ ଡବା ବଗେରା ଅଛି। ତ ଏଇଟା ନା ମାନେ ଗୋଳା ହେଉଛି ଏପଟରେ, ପୁରା ଯେମିତି ଫ୍ରିଜ୍ରୁ ପାଣି ବାହାରିଲେ ଯେମିତି ଗ୍ଲାସ୍ ଚାରିପଟ ଝାଳେଇ ଯାଏ ଥଣ୍ଡା, ସେଇପରିକା ଥଣ୍ଡା ପୁରା। ମାନେ ଗ୍ଲୁକନ୍ ଡି ଥଣ୍ଡା ଥାଏ ମୁଁ ଜାଣିଛି, କିନ୍ତୁ ଇଏ କେମିତି ଦେଖନ୍ତୁ ହେଇଯାଉଛି ପୁରା। ତ ଏଇଟା ମୋତେ ଏବେ ପିଇବାର ଅଛି। ଏଇଟା ପିଇବାର 2 ଘଣ୍ଟା ପରେ ମୁଁ ଦେବି ସବୁତକ ଯାହା ଯାହା ସବୁ ଅଛି ଟେଷ୍ଟରେ, ସେ ସବୁତକ। ମୋର ଆଜି ମୋର ଥାଇରଏଡ଼୍ ବି ହେଇଯିବ ଚେକଅପ୍, ତ ଏ ସବୁତକ ଦେବାର ଅଛି। ଦେଖନ୍ତୁ, ପିଇବାକୁ ଏତେ କଷ୍ଟ, ଏତେ କଷ୍ଟ ଲାଗୁଥିଲା, ମାନେ କି ଚିନି ଶିରା, ମାନେ ଚିନି ଶିରା ଠାରୁ ବି ଡବଲ୍ ଶିରା, ମାନେ ଟ୍ରିପଲ୍ ଡବଲ୍ ଶିରା। ତ ସକାଳୁ ସକାଳୁ ଶୋଇକି ଉଠିଲି, ସିଧା ଦାନ୍ତ ଫାନ୍ତ ଘଷିନି, କୁଳି କରିକିରି ଆଗ ପିଇ ଦେଉଛି, କାହିଁକିନା ନହେଲେ ମୋର ସମୟ ହେଇଯିବ, ସେ ଆସିବେ। ତ ସକାଳୁ ତ ଯେଉଁ ସିକନେସ୍ ଲାଗୁଛି, ମାନେ କହିବାର ନାହିଁ। ତ ସେଥିପାଇଁକା ତ ଆଗ ଉଠିକିରି ପିଇଦେଲି, କାହିଁକିନା ବ୍ରସ୍ ଫ୍ରସ୍ କରୁ କରୁ ଆହୁରି ଲେଟ୍ ଅଛି। ତ ବହୁତ ମାନେ ବାନ୍ତି ବାନ୍ତି ଆସୁଥିଲା, ଏତେ ମିଠା ଖାଇବା। ତ କିନ୍ତୁ ରିପୋର୍ଟ ଆସିଯାଇଛି, କିନ୍ତୁ ମୋର ଡକ୍ଟରଙ୍କ ପାଖକୁ ଯିବାର ଯାଇକି ସେପ୍ଟେମ୍ବର 15 ହେଉଛି, କାହିଁକିନା ମୋ ହଜବେଣ୍ଡ ଆ ଭିତରେ ବହୁତ ହି ବିଜି। ମୋତେ କହିଲେ, ତୁ ଅଟୋ କରି ପଳେଇବୁ। ମୁଁ କହିଲି, ନା, ଏସବୁ ମ୍ୟାଟରରେ ମୁଁ ଏକା ଯିବିନି, ମୋତେ ହସ୍ପିଟାଲ ଚକ୍କର ଯିବା ଭାରି କଷ୍ଟ। ବଟ୍ ମୋର ରିପୋର୍ଟ ବି ଆସିଯାଇଛି। ତାପରେ ଏଠି ଦେଖନ୍ତୁ, ବାବୁର ଟେଷ୍ଟ ବି ହେବାର ଥିଲା, ଆପଣମାନଙ୍କୁ ଦେଇର ବ୍ଲଗ୍ରେ ସାୟଦ କହିଛୁ। ବାବୁର ବି ଆଜି ହେଇଯାଉଛି, ଏକାଥରେ ଆମେ ଡକେଇଥିଲୁ। ବାବୁର ବି ଆଜି ସୁଗାର ଟେଷ୍ଟ କରାହେଇଗଲା। ତାର ବି ବ୍ଲଡ଼ ଆଫ୍ଟର ଫୁଡ଼୍, ତାର ବିଫୋର୍ ଫୁଡ଼୍ ଦୁଇଟାଙ୍କ ଯାଇଛି। ତ ଏବେ ଆମର 2 ଘଣ୍ଟା ବିତିଗଲା ମୁଁ ପିଇବାର। ତ 2 ଘଣ୍ଟା ବିତିଲା ପରେ ପରେ ମୁଁ ଏଠି ମାନେ ପିଇ ସାରିଲା ପରେ ବୋଉ, ବାବୁକୁ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେଲି। ବ୍ରେକଫାଷ୍ଟ ଦେଇକିରି ଏପଟ ସେପଟ ହେଉଥିଲି, କିନ୍ତୁ ମୁଁ ବ୍ରେକଫାଷ୍ଟ କରିପାରିବିନି, କେବଳ ସେଇ ସାଚେଟଟା ହିଁ ପୁରା ପିଇଛି ଯାହା। ତ ସିଏ କହିଲେ ଯେ କ'ଣ କ'ଣ ସବୁ ଲେଖା ହେଇଛି ଦେଖାଅ, କ'ଣ କ'ଣ ଟେଷ୍ଟ। ତ ତାଙ୍କୁ ସବୁ ଦେଖେଇଦେଲି ଯାହା ଯାହା ସବୁ ଲେଖା ହେଇଛି। ମୁଁ ବି ଟିକେ ବୁଝିଦେଲି ୟାର ଏଇଟା କ'ଣ, ସେଇଟା କ'ଣ, ଆଉ ଯାହା ଯାହା ସବୁ ଯଦି ମୋର ଡାଉଟ୍ ଥିଲା, ସେଇଟା ସବୁ ବୁଝିବା ଦରକାର ଯାହା ହେଲେ ବି ନିଜେ କିଛି କିଛି, ଅନ୍ୟମାନେ ଯାହା ବୁଝିଲେ ବି। ଆଉ ମୁଁ କିନ୍ତୁ ବେଳେବେଳେ ଭୁଲିଯାଏ, ମାନେ ମୋ ମୁଣ୍ଡରେ ଏତେ ସାରା ଚକ୍କର ଥାଏ ଯେ ମୁଁ କିନ୍ତୁ ଏଗୁଡ଼ା ସବୁ ମାନେ ଭୁଲିଯାଏ ଆଉ ମନେ ରହେନି ପରେ। ତାପରେ ଆଉ ଗୋଟେ ବି ଥିଲା ମୋର ଟେଷ୍ଟ, ସେଇଟା ବି ମୁଁ ଭୁଲି ଯାଇଛି। ୟୁରିନ୍ଟା ବି ମୋତେ ମାନେ ସକାଳର ୟୁରିନ୍ ବି ସେ କହିଥିଲେ ଯେ ତୁମେ ସେଇଟା ବି ଦେବ ଟେଷ୍ଟ ପାଇଁ। ମୋର ଆଜି ଆପଣମାନଙ୍କୁ କହୁ କହୁ ଯାଉ ଏଇ ବଡ଼ କଥାଟା ମନେ ପଡ଼ିଗଲା। ସେପ୍ଟେମ୍ବର 15 ପୂର୍ବରୁ ମୋତେ ୟୁରିନ୍ଟା ବି ଚେକ୍ କରିବାର ଅଛି, ସେଇଟା ବି ନେଇକି ଯିବି। ତାପରେ ଇଏ ଯିଏ ଆସିଛନ୍ତି ହେଲେ ଜେନିକ୍ସରୁ ଆମର ସବୁବେଳେ ଡକାଉ। ତ ଏବେ ଚାଲିଲା ନର୍ଭସ୍ ଟାଇମ୍, ଫୁଟା ହେବ, କେଞ୍ଚା ହେବ ଆଉ ବ୍ଲଡ଼ ନିଆହେବ। ବାବୁର ଆଫ୍ଟର ଫୁଡ଼୍ ସେଟା ଦେଖେଇଥିଲି, ନାଇଁ ସରି, ଆଫ୍ଟର ଯେଉଁ ବିଫୋର୍ ଫୁଡ଼୍ଟା ମର୍ଣ୍ଣିଂରେ ବାବୁର ମୁଁ ଦେଖେଇ ପାରିନି ଆପଣମାନଙ୍କୁ, ସକାଳୁ ତା'ର ହେଇଯାଇଛି। ଆଉ ଏବେ ତା'ର ନିଆ ବି ହେଇଗଲା। ଆଉ ତାପରେ ମୋର ପାଳି ପଡ଼ିଲା। ଦେଖନ୍ତୁ, ମୋତେ ବହୁତ ହି ଡର ଲାଗେ। ଘରେ ବୋଲି ବେଶୀ ଟିକେ ଡର ଲାଗୁନି, ଘରକୁ ଏମିତି ଡକେଇଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଘରେ ବୋଲି ବେଶୀ ଡର ଲାଗେ ନା, ସମସ୍ତେ ଘର ଲୋକ ପାଖରେ ଥାଆନ୍ତି, ତ ସେଥିପାଇଁକା ଫ୍ୟାମିଲି ଲୋକଙ୍କୁ ଦେଖିକି ଏତେଟା ଟିକେ ଲାଗେ ନା। କିନ୍ତୁ ହସ୍ପିଟାଲରେ ଟିକେ ବେଶୀ ନର୍ଭସ୍ ଲାଗେ, ସେମାନେ ଯେମିତି ଫୁଟେଇ ଦେବେ। ଏଇ ଲୋକଟି ବି ୟାଙ୍କର ବିହେଭିଅର୍ ବହୁତ ହି ବଢ଼ିଆ। ଆମ ଘରକୁ ଆସି ଆସି ୟାଙ୍କର ଅଭ୍ୟାସ ହେଇଗଲାଣି। ବାପାଙ୍କର ନେଇକିରି, ପୁଅର ନେଇକିରି ସେ ଝିଅର ନେଲେଣି। ମୋ ହଜବେଣ୍ଡଙ୍କର ବି ଦେବାର ଥିଲା, ବଟ୍ ମୁଁ ବୁଝିଲି ଯେ କିଛି ଜଣ ହଜବେଣ୍ଡଙ୍କର ବି କରିନାହାନ୍ତି। ତ ମୁଁ କହିଲି ଥାଉ, ଦେଖିବା ଡକ୍ଟରଙ୍କ ପାଖକୁ ଯଦି ଆଉ ଥରେ ଯିବା, ଯଦି ଡକ୍ଟର ଆଉ ଥରେ କହିବେ ତାହେଲେ ଆମେ ଆଉ ଥରେ କରିବା ତମର। ତ ମୋରଟା ଆଜି ସବୁ ନେଇଗଲେ, ଏଇଥିରେ ମୋର ସବୁ ଗଲା ବ୍ଲଡ଼। ଦେଖନ୍ତୁ, ଫାଇନାଲି ଫୁଟା ହେଉଛି। ଆଉ ମୋତେ ଆଗରୁ ବହୁତ ଛାନିଆ ଲାଗେ, ବହୁତ ଛାନିଆ, ମୋତେ ବାଡ଼େଇ କଚାଡ଼ି ହୁଏ, କିନ୍ତୁ ଏବେ ସେତେ ଆଉ ଡରୁନି ମୁଁ ସେମିତି। ମାନେ ବାଡ଼େଇ କଚାଡ଼ି ବେଳେ ଡରୁଛି, ବଟ୍ ସେ ଆଗ ଭଳିଆ ନାହିଁ ଆଉ।
ଆଗରୁ କିନ୍ତୁ ମୁଁ ଦେଖାଏନି ହାତ ଫାତ, ନାଚି ପକାଏ।
ଦି ଭାଇ ଭଉଣୀ ଦେଇଛନ୍ତି ବ୍ଲଡ।
ଦି ଭାଇ ଭଉଣୀ ଆଜି ବ୍ଲଡ଼ ଦେଇଛୁ ସାରା ଭୁବନେଶ୍ୱରକୁ। ମୋ ଭାଇ ଦିଟା ଦେଇଛି। ଷ୍ଟିକର ଗଲା କୁଆଡ଼େ? କାହିଁ ଖୋଲିଲୁ, କାହିଁ ଖୋଲିଲୁ? ଏ ଖୋଲି ଦେଇଛି। ୟାର ଦିଥର ନିଆ, ଆର ସୁଗାର ଟେଷ୍ଟ ହେଇଛି। ଏଇଠି ସକାଳେ ନେଇଥିଲେ ବିଫୋର୍ ଫୁଡ଼୍, ଏବେ ତାର ଆଫ୍ଟର ଫୁଡ଼୍ ନେଇଗଲେ। ମୋର ସବୁତକ ହେଇଗଲା, ମାନେ କ'ଣ କ'ଣ ସେ ଲିଷ୍ଟ, HIV, ସେ ଥାଇରଏଡ଼, ସେ ସବୁ ସୁଗାର, ହିମୋଗ୍ଲୋବିନ୍, ଏ ସବୁ ମୋର ଚାରିଟା ପାଞ୍ଚଟା ମୋର ଏକାଥରେ ସବୁତକ ହେଇଗଲା। ଫୁଟେଇକି ନେଇଗଲେ। ସକାଳେ ପିଇଥିଲି, ଦେଖିଲେ ସକାଳେ କି କଡ଼ବା ପିଇଥିଲି। ଏବେ ବ୍ରେକଫାଷ୍ଟ କରିବି ତ ଖାଲି ପେଟରେ ରହୁଛି। ଷ୍ଟିକର ଲଗେଇ ଦେଇଛି ମୋ ଝିଅ, ସେଥିପାଇଁ ସେ ଭାରି ମାନେ କହୁଛି। ସିଏ ଯିଏ ଆସିଥିଲେ, ସିଏ ତରତରରେ ପଳେଇ ଯାଉଥିଲେ। ତ ଏଇଟା ଗୋଟେ ଲଗେଇଲେ ଭଲ, ଟିକେ ଆରାମ ଲାଗେ ଦିନ ସାରା। ଟିକେ ଟିକେ ପେନ୍ ହୁଏନି, କିନ୍ତୁ ଟିକେ ଗୋଟେ ଦରଜ ଟାଇପ୍ର ଟିକେ ରହେ। ତ ଲଗେଇଲେ ଟିକେ ଆରାମ ଲାଗେ।
ମେଡିସିନ ଥା ଏଇଥିରେ।
ତ ସେ ଦେଇନଥିଲେ, ସବୁବେଳେ ଦିଅନ୍ତି। ଇଏ ହିଁ ଆମର ସବୁବେଳେ ଆସନ୍ତି। ତ ଘରକୁ ଡକେଇକିରି ଆମେ କରିଦେଉ। ଜେନିକ୍ସରୁ ଫୋନ୍ ନମ୍ବର ବୁକ୍ କରିକିରି ଆମେ ସବୁବେଳେ, ବାପା ଯାହାର ବି ଆମର ଯାହା ହୁଏ, କାହିଁକି ଯିବୁ, ସକାଳ ଟାଇମ୍ଟା ତ ବିଜି ଥାଏ ଘରେ କାମ ଦାମ, ତ ଆମେ ଡକେଇ ଦେଉ, ଘରେ ଆରାମସେ କରିନେଉ। ଯେଉଁମାନେ କରୁନଥିବେ ସେଇଟା ସୁବିଧାଟା ଗ୍ରହଣ କରିବେ, ମାନେ ବହୁତ ହେଲ୍ପଫୁଲ୍ ଏମାନେ। ତୁରନ୍ତ ଟାଇମ୍ରେ ଆସିଯିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ହି ବଢ଼ିଆ। ତ ସେ ଷ୍ଟିକର ଭୁଲି ଯାଉଥିଲେ। ମୋ ଝିଅ ଯାଇକି ପଛରେ, ମୋ ଝିଅ ମନେ ପକେଇଛି ଯାଇକି ପଛରେ। ଝିଅ ଠିକ୍ ଅଛି, ଝିଅ ଠିକ୍ କରିଛି। ଆଜି ଝିଅକୁ କିନ୍ତୁ ଧମାକାଦାର ମିଳିଛି ପନିଶମେଣ୍ଟ। ଆପଣମାନେ ଶୁଣିବେ, ସକିବେ। ଆହୁରି ସରିନି, ଯେତେ ଶୀଘ୍ର ହାତ ଧୋଇକି ସରୁଥିବ। ନାଇଁ, ସରିବ। ଟିଫିନ୍ ନେଇଥିଲା ଆପଲ୍ ଆଉ ଗାଜର। ସିଏ କ'ଣ କରିଛି ନା, ପ୍ରାୟ ଟାଇମ୍ ଏମିତି ଫ୍ରୁଟ୍ସ ଦିଆହେଲେ ଫେରେଇକି ଆଣୁଛି। ଫ୍ରୁଟ୍ସ କ'ଣ? ଫ୍ରୁଟ୍ସ କ'ଣ, ପୁରୀ ତରକାରୀ ବି ଫେରେଇକି ଆଣିଥିଲା ଥରେ ଏମିତି। ଆଉ ଥରେ ଆପଲ୍ ଫେରେଇକି ଆଣିଲା। ଏମିତି ବାରମ୍ବାର ମୁଁ ଦେଖିଲିଣି, ତରକାରୀ ଫରକାରୀ ହେଲେ ଦେବିନି। ଆଜି ଘରେ ପାଦ ଦଉ ଦଉ ମୁଁ କହିଲି, ଚୁପଚାପ ହାତ ହ୍ୟାଣ୍ଡ ୱାଶ୍ କରିବୁ, ସେ ଟିଫିନ୍ ସରେଇବୁ, ଗାଜର ଆଉ ଆପଲ୍ ସରେଇବୁ।
ମନେ ପକେଇଦେଲେ ବାପା।
ଡରିକିରି, ଡରିକିରି ପାପା ଦେଇଥିଲେ ବା, ଡରିକିରି ସେ ମୋତେ ଅନେଇଛି।
ପାପା ପଚାରିଲେ ଖାଇଛୁ ନା ନା?
ମୁଁ ଜଲ୍ଦି ସର। ଆଜି ପନିଶମେଣ୍ଟ ଦେଇଛି, ଏମିତିଆ ପନିଶମେଣ୍ଟ।
ମାମା, ଲାଗିନି।
ତୁ ଲଗେଇଛୁ ନା, ସାଇଣ୍ଟିଷ୍ଟ। ବାପା କହିଲା କ'ଣ ମୋ ଝିଅ ସାଇଣ୍ଟିଷ୍ଟ। ତ ଆଜି ଦେଇଛି ମୁଁ ଠିକ୍ ପନିଶମେଣ୍ଟ। ଆଜି ଭାବିଥିଲି ସକାଳୁ, ଯଦି ଆଜି ସେ ଖାଇ ନଥିବ, ଆଜି ଘରକୁ ଆସିବ, ତାକୁ ହ୍ୟାଣ୍ଡ ୱାଶ୍ କରେଇବି, କହିବି ଖା।
କେମିତି ଲାଗିଲା?
ଷ୍ଟିକର ଲାଗିଛି।
କେମିତି ଲାଗିଲା?
ମୁଁ ଡକ୍ଟରଙ୍କ ଠାରୁ ଶିଖିଛି।
ହଁ।
ପନିଶମେଣ୍ଟ କେମିତି ଲାଗିଲା? ପନିଶମେଣ୍ଟଟା କେମିତି ଲାଗିଲା?
ଡକ୍ଟରଙ୍କ ବ୍ଲଡ ଟେଷ୍ଟ।
ବ୍ଲଡ ଟେଷ୍ଟ କରିଦେବୁ ଆମମାନଙ୍କର, ଆମେ ଆଉ କାହିଁ ଯିବୁ? ଆଉ ତୁ ହାତ ଧୋଇକି ଖା, ଜଲ୍ଦି ଜଲ୍ଦି ଖାଇବୁ। କିଛି ନାହିଁ।
ଆପଲ୍ ଖା, ଠିକ ଅଛି, ହେଲା। ଖାଇବୁ ତାକୁ।
ବଢ଼ିଆ ଅଛି। ଯା। ଏଠି ଚିଙ୍ଗୁଡ଼ି ଭଜାଟେ ହବ, ଏଠି ଶୁଖୁଆ ଭଜାଟେ ହବ, ଲୁଣି ଶୁଖୁଆ ଭଜାଟେ ହବ। ଏଠି ରହିଲା ମାଛ। ମାନେ ଆଜି ପୁରା ଜାରଖାରା ହେଇଯାଇଛି ଆଇଁଷରେ। କଡ଼େଇ ବସେଇ ଦେଇଛି, କଡ଼େଇ ବସେଇ ଦେଇଛି, ତେଲ ଦେଇ ଦେଇଛି। ଚିଙ୍ଗୁଡ଼ି ଛେଚା ହେଇପାରେ, ଚିଙ୍ଗୁଡ଼ିର କ'ଣ ଆଇଟମ୍ ହେବ ଜଣା ନାହିଁ, କିନ୍ତୁ ଆଗ ଚିଙ୍ଗୁଡ଼ି ଭାଜିବି, ଆଗ ମାଛ ଭାଜିବି, ଆଗ ଶୁଖୁଆ ଭାଜିବି, ତାପରେ ଯାହା ହେବ। କଡ଼େଇ ଦୁଇ ପଟେ ଦୁଇଟା ବସେଇ ଦେଇଛି। ଶାଗ ଭଜାଟେ ହେବ ଆଉ ଆଳୁ ଭର୍ତ୍ତାଟେ ହେବ, ପଖାଳ ହାଣ୍ଡିଆଟେ ଅଛି। ତାପରେ ଫଲୋ ମି, ଫଲୋ ମି। ଏଠି କରୁଛି ମୁଁ ଶାଗର ସନ୍ତୁଳା, ମାନେ ଶାଗ ଚଡ଼ଚଡ଼ି। କାଲି କରିଥିଲି ଆଳୁ ବାଇଗଣ ଦେଇ, ସାରୁ ଦେଇକିରି, ବେସର ଦେଇକିରି। ଆଜି ବେସର ଦେଇନି। ଆଜି ଖାଲି କଞ୍ଚା ଲଙ୍କା ଆଉ ଟିକେ ପଞ୍ଚ ଫୁଟଣ ଆଉ ପିଆଜ ତା ଦେହରେ ଦେଇଦେଇଛି ମୁଁ ଚୋପା ଛଡ଼େଇକିରି, ଆଳୁ ଚୁନ ଚୁନ କାଟିକିରି ଆଉ ବାଇଗଣ। ଏଇଟା ଟିକେ ଚଡ଼ଚଡ଼ି ହେବ। ଝୁଡ଼ୁଙ୍ଗ ଥିଲେ, ଜହ୍ନି ଥିଲେ, କଖାରୁ ଥିଲେ ଦେଇପାରିବେ। ମୋର ଆଜି ସେସବୁ ନାହିଁ, ନିଲ୍ ଅଛି। ଏଠି ରହିଲା ଶୁଖୁଆ। ଶୁଖୁଆଟା ପୁରା କଡ଼ କଡ଼ କରି ଭାଜିଦେବା। ବାସ୍ନାରେ ମହକିଲାଣି। ତା ସେ ଯେଉଁ ଭିଡ଼ିଓ ମାଧ୍ୟମରେ ବାସ୍ନାଟା ଯଦି ହୁଅନ୍ତା, ଆପଣମାନଙ୍କର ସମସ୍ତେ ବି ଖାଇବା ଗୁଡ଼ା ଉଠିଯାଆନ୍ତା। ଏଠି ଦେଖନ୍ତୁ, ଟେଷ୍ଟି ଶାଗ ଛେଞ୍ଚଡ଼ା ବା ଶାଗ ଚୁଡ଼ଚୁଡ଼ା ଯାହା କହିପାରିବେ।
ଏଇଟା ଆମର ରେଡ଼ି ହେଇ ଆସୁଛି। ଆଉ ଟିକେ ରସୁଣ ଛେଚା ବହୁତ ସାରା ଦେଇଦେଇଛି, ଶାଗ ଦେଇଦେଲି। ଏବେ ଯେଉଁ ଅଚାନକ ସେ ଗରମ ହେଉଛି, ଏ ପଖାଳ ଭାତ ସାଙ୍ଗକୁ ଉଡ଼ିବ। ତ ଆମର ଏବେ ଶୁଖୁଆ ରେଡ଼ି ହେଇଯାଇଛି, ଚାଲନ୍ତୁ ସବୁ ବାହାର କରିଦେବା। ତ ଏବେ ଦେଖନ୍ତୁ, ଲଞ୍ଚର ପ୍ରିପାରେସନ୍ କରିଦେଲେଣି। ୟା ପୂର୍ବରୁ ଆମେ ସମସ୍ତେ ପଖାଳ ଭଲ କିନା ଦାବିଦେଲୁ। ତ ଫ୍ରେଣ୍ଡସ୍, ମୋର ଏଇ 2 ଦିନ ପୂର୍ବର, 2 ଦିନ ତଳର, ଜଷ୍ଟ ବିଫୋର୍ ବ୍ଲଗ୍ କଥା କହୁଛି। ସମସ୍ତେ ଯେତେବେଳେ ସୋସିଆଲ ଏଠି ସବୁ ତ ଦେଖେଇ ଦେଉଛି, ବଟ୍ ମୁଁ ସେ ବିଷୟରେ ଆଜି ଟିକେ ମୋତେ କିନ୍ତୁ ରୋଷେଇ ବିଷୟରେ କହିବାରେ ଇଚ୍ଛା ନାହିଁ। ରେସିପି ସେୟାର କରୁଥିଲି, ତଥାପି ଆପଣମାନଙ୍କୁ ଟିକେ ଫଟାଫଟ କହିଦେଉଛି। ଆଜି ମୁଁ ଚିଲି ଫିସ୍ କରୁଛି। ମାନେ ଚିଲି ଫିସ୍ ତ ପୁରା ନୁହେଁ, ବଟ୍ ମୋ ଝିଅକୁ ଏମିତି ଭଲ ଲାଗେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଦିଆ ମାଛ ଭଜା, ତ ସେଇଟା ଆଜି ମୁଁ ବନଉଛି ବହୁତ ଦିନ ପରେ ତା ପାଇଁ। ବୋଉ ବି କିଛି ଖାଉନି, ତ ବୋଉର ଟିକେ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଜୋରସୋରରେ ବାହାରିଛି, ତ କିଛି ଖାଉନି। ମୁଁ କହିଲି ମାଛ ତରକାରୀ ଖାଇବନି ସେ, ଏମିତି କଲେ ଖାଇବ। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ଯେଉଁ ଦୁଇଟା ବ୍ଲଗ୍ ହେଇଥିଲା, ତ ଯେଉଁ ଦୁଇଟା ବ୍ଲଗ୍ ଯାଇଛି, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଛି। ତ ସମସ୍ତେ ସୋସିଆଲ ମିଡ଼ିଆକୁ ଆସିଲେ, ଆପଣମାନେ ଯେମିତି କହୁଛନ୍ତି, ମୁଁ ବି ଜାଣିଛି, ସୋସିଆଲ ମିଡ଼ିଆରେ କିଛି ସେୟାର କଲେ, ବ୍ଲଗ୍ କଲେ, ୟୁଟ୍ୟୁବ୍ କଲେ କି ଯାହା କଲେ, ଲୋକଙ୍କର କିଛି ବ୍ୟାଡ଼୍ କମେଣ୍ଟ, ନେଗେଟିଭ୍ କମେଣ୍ଟ ଆସେ। ସେଇଟା ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି, ଆସେ ନେଗେଟିଭ୍ କମେଣ୍ଟ। ଆଉ କିନ୍ତୁ ନୁହେଁ ଯେ ଏମିତି ଘଟିଆ ଆଉ କଦର୍ଯ୍ୟ ଆସେ। କିଏ କିଏ ଯେମିତି ଆସି ଲେଖନ୍ତି, ତୋର ଝିଅ ଏମିତି ଗିଳୁଛି, ତୋର ତୁ ଛୁଆ ଜନ୍ମ କରିବୁ ଆଉ ସିଏ କ'ଣ, ଏମିତି ପୁରା ଅଭଦ୍ର ଲାଙ୍ଗୁଏଜରେ, ତାକି ନୁହେଁ। ଆଉ ଯଦି ବି ଏମିତି ଅଭଦ୍ର ଲାଙ୍ଗୁଏଜରେ ଆସେ, ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଯଦି ଏମିତି ଅଭଦ୍ର, ଏମିତି ଅଭଦ୍ରାମି ଭରା କମେଣ୍ଟ ଆସେ, ତ ସେ କମେଣ୍ଟର ଯିଏ ୟୁଟ୍ୟୁବର୍ ହେଇଥାଉ କି ଯିଏ ବି ହେଇଥାଉ, ତାକି ନୁହେଁ ଯେ ଆପଣମାନେ ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ଦେଉଛନ୍ତି ବୋଲି, ତା ବୋଲି ନୁହେଁ ଯେ ଆପଣମାନଙ୍କର ଏମିତି ଘଟିଆ ଆଉ କଦର୍ଯ୍ୟ କମେଣ୍ଟ ଗ୍ରହଣଯୋଗ୍ୟ। ଆଉ ଯଦି ଆପଣମାନେ କହୁଛନ୍ତି ଯେ ମୁଁ ନେଗେଟିଭ୍ ଫେଲେଇଛି, ଭଲେ ଯାଇକିରି ବ୍ଲଗ୍ ଚେକ୍ କରନ୍ତୁ, କୌଣସି ବି ନେଗେଟିଭ୍ ମୁଁ ଫେଲେଇନି। ଆମେ ଝିଆରୀ ସାନ ବୋଉ ବସି କଥା ହେଉଥିଲୁ ଓନ୍ଲି। ସେଠି ଆମର କୌଣସି ବି ନେଗେଟିଭିଟି ନାହିଁ। କଥା ହେଉଛୁ ଓନ୍ଲି ଯେ ତୁ ବୁଲୁଥିଲୁ ଏମିତି, ଆଉ ମୁଁ ଆଜି ରୋଷେଇ କରି କରିକିରି ହାଲିଆ ହେଲି, ବାସ୍ ଏଇଆ ହିଁ ଆମେ ସେଠି ଟପିକ୍ କଥାବାର୍ତ୍ତା ହେଉଛୁ। ଆପଣଙ୍କ ଭଳିଆ ଯେଉଁ ସବୁ କମେଣ୍ଟ, ଯେଉଁ ଯେଉଁ ଘଟିଆ ଘଟିଆ ବାଜ୍ୟ ବାଜ୍ୟ କମେଣ୍ଟ କରିଛନ୍ତି, ସେଇଭଳିଆ ମୋର କୌଣସି ବି ବ୍ଲଗ୍ ନଥିଲା ଯେ କି ଆପଣମାନେ ଉପର ପଡ଼ିକି ଆସି ଏମିତିଆ ବାଜ୍ୟ ବାଜ୍ୟ କମେଣ୍ଟ କରିଛନ୍ତି। ଆଉ ଯଦି କିଛି ବାଜ୍ୟ କମେଣ୍ଟ କରନ୍ତି, ସେଇଟାର ବି ଜବାବ ଦେବାକୁ ପଡ଼େ। ତାକି ନୁହେଁ ଯେ ଆପଣମାନେ ଭ୍ୟୁ ଦେଉଛନ୍ତି ତା ବୋଲି ଆପଣମାନଙ୍କୁ ଆମେ ଏମିତି ଘଟିଆ କମେଣ୍ଟର ପୋଲାଇଟ୍ ଆନ୍ସର୍ ଦେବୁ, ସେଇଟା ତ କଦାପି ନୁହେଁ। ଆଉ ଯେମିତି ଆସେ କମେଣ୍ଟ, ଆମେ ବି ସେମିତି କହିବାକୁ ବାଧ୍ୟ ହଉ। ଆପଣମାନଙ୍କୁ ଯଦି ଆପଣମାନଙ୍କ ବାପା ମାଆଙ୍କ ବିଷୟରେ କି ଆପଣମାନଙ୍କ ଛୁଆ ବିଷୟରେ କି ଆପଣଙ୍କ ବିଷୟରେ କି ଆପଣଙ୍କର ହେବାକୁ ଥିବା ଛୁଆ ବିଷୟରେ ଏମିତି କଥାବାର୍ତ୍ତା କରାଯାଏ, ତ ଆପଣମାନେ କ'ଣ ପୋଲାଇଟ୍ ସେଠି କରିବେ? ଏଇଟା ମୋର ଆପଣମାନଙ୍କୁ କୋଶ୍ଚିନ୍। ତ ମୁଁ ବି ସେମିତି କୌଣସି ପ୍ରକାର ପୋଲାଇଟ୍ ରଖିବିନି, ପୋଲାଇଟ୍ ବିହେଭ୍ କରିବିନି। କୌଣସି ପ୍ରକାରର ବାଜ୍ୟ ଆଉ କୌଣସି ଏମିତି ଏଇ ପ୍ରକାରର ନେଗେଟିଭ୍ କମେଣ୍ଟର ମୁଁ କଦାପି ବି ମାନେ ମୁହଁ ପୋତିକିରି ସହିବା ଲୋକ ନୁହେଁ। ଜାଣିଛି ନେଗେଟିଭ୍ କମେଣ୍ଟ ମୋତେ ବହୁତ ଆସେ, ଖାଲି ଆଜି ନୁହେଁ, ବହୁତ ଆସେ, ବହୁତର ବି ଚୁପ୍ ରହିଛି। କିନ୍ତୁ ଏମିତିଆ କମେଣ୍ଟର ଚୁପ୍ ରହିବିନି ଯେ ମୋ ଝିଅ ପାଇଁ ମୋ ବାପା ମା' ପଢ଼ିଛନ୍ତି, ଏମିତିଆ ବାଜେ ବାଜେ କମେଣ୍ଟ। ଆହୁରି ଅନେକ ବହୁତ ସାରା ବାଜେ ବାଜେ କମେଣ୍ଟ ଅଛି। ଆଉ ହଁ, କହି ରଖୁଛି ଯେ ଯେଉଁ ଲୋକମାନେ ଆସି କହୁଛନ୍ତି ଯେ ତୁ ବହୁତ ଆଟିଟ୍ୟୁଡ଼୍, ଇଏ ସିଏ, ଏଇଟା ଆପଣମାନଙ୍କୁ ଆଟିଟ୍ୟୁଡ଼୍ ଲାଗୁଥିବ, ଏଇଟା ମୋର ସ୍ୱାଭିମାନ। ଏଇଟା ମୋର ଆଟିଟ୍ୟୁଡ଼୍ ନୁହେଁ, ଏଇଟା ମୋର ସେଲ୍ଫ ସ୍ୱାଭିମାନ। ଯେଉଁଠିକି ମୋ ପରିବାର ମୋ ଉପରେ କଥାବାର୍ତ୍ତା ଆସିଲେ, ବାଜ୍ୟ ଭଳିଆ କଥାବାର୍ତ୍ତା, ଯେଉଁଟାକି ଅତି କଦର୍ଯ୍ୟ, ସେଠି ମୁଁ ସହିବାର ପ୍ରଶ୍ନ ଉଠେନି। ତ ଚିଲି ଫିସ୍ ସରିଲା, ଏଠି ଆଳୁ, ବାଇଗଣ ଆଉ ଚିଙ୍ଗୁଡ଼ି ପକେଇକି ଟିକେ ରାନ୍ଧିବି। ସେଇଟା ଟିକେ ମୋତେ ଭଲ ଲାଗେ ମିକ୍ସ ହେଲେ ପରିବା ସହିତ। ଆଳୁ, ବାଇଗଣ, ସାରୁ, ଚିଙ୍ଗୁଡ଼ି ଦେଇକିରି ମୁଁ ଏଠି ଝୋଳ ବନଉଛି। ଟିକେ ଝୋଳ ନୁହେଁ, ଜୁକଜୁକିଆ ବନେଇବି। ଯେମିତିକି କହିଲି ଆପଣମାନଙ୍କୁ, ତ ଯେମିତି କହିଲି ନା, ଜଣେ ବି ଗୋଟେ ଏମିତି ଅଭଦ୍ର କମେଣ୍ଟ କରିଥିଲେ ଯେ ତୁ ଛୁଆ ଜନ୍ମ କରିବୁ, ମାନେ କେମିତିଆ ୱାର୍ଡ଼ ଦେଖ, ମାନେ ଛୁଆ ଜନ୍ମ କରିବୁ, ମାନେ ଯେଉଁ ପ୍ରକାର ଲାଙ୍ଗୁଏଜ୍। ଯାଇକିରି କମେଣ୍ଟ ବକ୍ସ ଚେକ୍ କରିବେ କାଲି ପ୍ଲସ୍ ପ୍ରିଭିୟସ୍ ବ୍ଲଗ୍। ଆଉ ବାରମ୍ବାର କହୁଛି, ମୁଁ ବର୍ଷାର ମୋର ମିଶିକିରି, ସାନ ବୋଉର ମୋର ଯେମିତି କନଭରସେସନ୍ ଗୋଟେ ଘରେ ହୁଅନ୍ତି ପରିବାରରେ, ଆପଣମାନଙ୍କ ପରିବାରରେ ହୁଅନ୍ତୁ ବା ମୋ ପରିବାରରେ ଯେମିତି ଗୋଟେ କନଭରସେସନ୍ ହୁଏ ନର୍ମାଲି, ନର୍ମାଲି ଠାରୁ ବି ବହୁତ ହି ମାନେ କାମ୍ରେ ଆମେ କଥାବାର୍ତ୍ତା କରିଛୁ। କିନ୍ତୁ ଯେଉଁମାନଙ୍କର ନେଗେଟିଭ୍ ମାଇଣ୍ଡ, ଆଉ ସେମାନଙ୍କୁ ଆମେ କ'ଣ କରିବା? ଯେଉଁମାନେ ଘର ଭଙ୍ଗା ପ୍ରକୃତି, ଆଉ ସେମାନଙ୍କୁ କ'ଣ କରିବା? ତାଙ୍କୁ ତ ସବୁ ଅନ୍ୟମାନଙ୍କର ଦେଖାଯାଏ ନା, ନିଜ ଘରେ କ'ଣ କେତେ କଣା ଥିବ ସେଇଟା ଦେଖାଯାଏ ନା। ତ ଆମେ ନର୍ମାଲି କଥାବାର୍ତ୍ତା ହେଉଛୁ ଯେ ତୁ ବାରମ୍ବାର ଆପଣମାନଙ୍କୁ ସେ କଥା କହୁଛି ଯେ ତୁ ତ ଆଜି ବୁଲିଲୁ, ଫିଷ୍ଟ କଲୁ, ଏଇଆ ସେଇଆ, ଆମେ ଏଇଆ କଥା ହେଉଛୁ ଗୋଟେ ନର୍ମାଲି। କିନ୍ତୁ ମୋ ନର୍ମାଲି କଥାଟାକୁ ନେଇକରି ଆପଣମାନେ ବହୁତ ବାଟ ଯାଇଛନ୍ତି, ଯେଉଁଟାକି ଆଦୌ ଗ୍ରହଣ ଯୋଗ୍ୟ ନୁହେଁ। ଆଉ ମୋତେ ସେମିତି ମୋତେ ଭଲ ପାଇବାକୁ ଲୋକ ବହୁତ ଅଛନ୍ତି, ମୁଁ ଜାଣିଛି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୁଁ ମୋର ଭିଉଅର୍ସମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ ଯଥେଷ୍ଟ ଭଲ ପାଏ। ଆଉ ସେମାନଙ୍କୁ ମୋର ମାନେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଜାଣିଛି, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କୁ ବହୁତ ଭଲ ଜାଣିଛି, ଆଉ ଯେଉଁମାନେ ସାଥ ଦିଅନ୍ତି ସବୁବେଳେ ସାଥ ଦିଅନ୍ତୁ। କିନ୍ତୁ ଏମିତି ମୋର ଯେଉଁମାନେ ନେଗେଟିଭ୍ ହେଟର୍, ଏଇମାନେ ମୋର ଦରକାର ନାହିଁ। ମୁଁ ଏମିତିଆ ଲୋକଙ୍କୁ ଚାହେଁନି। ଯେଉଁମାନେ କହୁଛନ୍ତି ଯେ ଆମେ ତୋତେ ଅନସବସ୍କ୍ରାଇବ୍ କରିବି, ତ ମୋତେ ବି ସେଇଭଳିଆ ଲୋକ ଦରକାର ନାହାନ୍ତି। ମୁଁ ବି ସେମିତିଆ ଲୋକଙ୍କୁ ଚାହେଁନି ବିଲକୁଲ। ୟୁଟ୍ୟୁବ୍ କରୁଛି ବୋଲି ନୁହେଁ ଯେ ମୋ ବାପା ମାଆଙ୍କୁ, ମୋ ଛୁଆକୁ ଆସି ଯାହା କରିବେ। ଅବଭିୟସଲି ୟୁଟ୍ୟୁବ୍ ଲୋକ କରନ୍ତି ଭ୍ୟୁ ପାଇଁ। ସେମିତି ଆପଣମାନେ କହିଲେ ତୁ ଭ୍ୟୁ ପାଇଁ ତୁ ଏଟା ସେଟା, କେଉଁ ଲାଙ୍ଗୁଏଜ୍? ସେମିତି ଆମେ ହେଉନଥିଲୁ ବର୍ଷାର ମୋର ହେଲା। ବର୍ଷା ମୋ ଝିଆରୀ, ମାଇଣ୍ଡ ମାନେ ଲାଙ୍ଗୁଏଜକୁ ଠିକ୍ କରି କଥାବାର୍ତ୍ତା କରନ୍ତୁ। ଆଉ ଆମେ ଗୋଟେ ଝିଆରୀ ଆଉ ସାନ ବୋଉର କଥାବାର୍ତ୍ତା ହେଉଥିଲୁ, ସେ ଯେଉଁ ପ୍ରକାର କଥାବାର୍ତ୍ତା ହେଉଥିଲୁ, ଯାଇକି ଦେଖନ୍ତୁ କ'ଣ କମେଣ୍ଟ। ହଁ, ଜଣଙ୍କର କମେଣ୍ଟ ମୁଁ ବାରମ୍ବାର କହିବାକୁ ଭୁଲି ଯାଉଛି। ଗୋଟେ ଅଭଦ୍ର କମେଣ୍ଟ କରିଥିଲା, ତା ନାଁ ଅବିନାଶ। ଅବିନାଶ, ସେ ତା'ର କ'ଣ ନା ଆକ୍ଚୁଆଲି ମୁଁ ଜାଣିନି। ସେ ଲେଖିଥିଲା କ'ଣ, ତୁ ଛୁଆ ଜନ୍ମ କରିବୁ ଆଉ ସିଏ କ'ଣ ତୋର ଡ୍ୟାସ୍ ମାଲିସ କରିବ, ଏମିତି ଥିଲା ସେ କମେଣ୍ଟଟା। ଆହୁରି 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 କଦର୍ଯ୍ୟ କଦର୍ଯ୍ୟ କମେଣ୍ଟ ଥିଲା, ଆଉ ଯାହାର କି ମାନେ ଏଠି ମୁଁ ଆଉ ବର୍ଣ୍ଣନା କରିବାକୁ ଚାହୁଁନି। ଆଉ ଯେଉଁ ଲୋକ କହୁଛନ୍ତି ତୁମେ ଏଇ ସମୟରେ ହଉ କି ଯେଉଁ ସମୟରେ ହଉ, କିନ୍ତୁ ମୋତେ ତ ଏମିତି ବାଜେ ବାଜେ ମୋ ପରିବାର ଉପରେ କି ମୋ ବାପା ମାଆ କି ମୋ ଛୁଆ କି ଯାହା ବିଷୟରେ କହିଲେ ମୁଁ ତ ଛାଡ଼ିବିନି। କାହିଁ ଛାଡ଼ିବି? କ'ଣ ପାଇଁ ଛାଡ଼ିବି? ମୁଁ ଯଦି ଭୁଲରେ ଥିଲେ ମୁଁ ଛାଡ଼ିଥାନ୍ତି। ମୁଁ ଠିକ୍ରେ ଅଛି ନା, ତ କାହିଁ ଛାଡ଼ିବି? ଆଉ ଯଦି ମୁଁ ଠିକ୍ରେ ଅଛି ତ ମୁଁ ଛାଡ଼ିବା ଲୋକ ନୁହେଁ, ଏଇଟା ମନେ ରଖନ୍ତୁ ଆଗ। କାହିଁକିନା ମୁଁ ଠିକ୍ରେ ଅଛି ତ କାହିଁକି ଛାଡ଼ିବି? ୟୁଟ୍ୟୁବ୍ କାହା ବାପାର ନୁହେଁ ଯେ ମୋତେ ଆସିକି ଲୋକ ଯେଉଁ ଧମକଉନାହାନ୍ତି ଯେ ୟୁଟ୍ୟୁବ୍ରୁ ତୁ ରୋଜଗାର କରୁଛୁ। ହଁ, ମୁଁ ରୋଜଗାର କରୁଛି, ସମସ୍ତେ କରନ୍ତି ୟୁଟ୍ୟୁବ୍ରେ, ସମସ୍ତେ ଭ୍ୟୁ ପାଇଁ କରନ୍ତି। ମୁଁ କାହିଁ କରିବି? ମୁଁ କଣ୍ଟେଣ୍ଟ କ୍ରିଏଟ୍ କରିବି। ଆମେ ହେଲୁ ୟୁଟ୍ୟୁବର୍ ମାନେ, ଯେଉଁମାନେ ସମସ୍ତେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି। ତ ୟୁଟ୍ୟୁବ୍କୁ ମୁଁ ଆସିଛି ବି ହଁ ଇନକମ୍ ପାଇଁ, ହଁ ଭ୍ୟୁଜ୍ ପାଇଁ, ହଁ ମୋର କଣ୍ଟେଣ୍ଟ ପକାଇବି, ସବୁକିଛି। ୟୁଟ୍ୟୁବ୍ଟା କାହାର ଆପଣଙ୍କ ନିଜସ୍ୱ ନୁହେଁ, ୟୁଟ୍ୟୁବ୍ଟା ୟୁଟ୍ୟୁବ୍ର। ଯେଉଁ ପ୍ରକାର ଆପଣମାନେ ଧମକି ଦେଉଛନ୍ତି ଆସିକି ତୁ ଏସା ତେସା କି ଯାହା ବି ଯାହା ଯାହା ଏସେଟ୍ରା ଏସେଟ୍ରା, ପଇସା ପାଇଁ ପଇସା ପାଇଁ ଯାହା ବି ଲେଖିଛନ୍ତି, ଆଜି ଏଗୁଡ଼ା କହିବାର ନଥିଲା, କିନ୍ତୁ ମୋତେ ବି କିଛି କହିବାକୁ ଇଚ୍ଛା ଅଛି। ତ ଏହା ହେଲା କଥା। ବହୁତ କିଛି କହିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ବେଳେବେଳେ ଭୁଲି ବି ଯାଉଛି। ଯେଉଁ ଜଣେ ଜଣେ କହୁନାହାନ୍ତି ଯେ କଥା ତୁ ଗୋଳମାଳ କରୁଛୁ, ମୁଁ ଭୁଲିଯାଏ। ମୁଁ ଗୋଟେ କଥା ଭାବିଥାଏ, କ୍ୟାମେରା ଆଗକୁ ଆସିଲେ ଗୋଟେ କଥା ହେଇଯାଏ। କିନ୍ତୁ ଏମିତି ଅନେକ ଅନେକ ସାରା କଥା ଅଛି କହିବାର, ଆଉ ଯେଉଁମାନଙ୍କୁ ଥିଲା ମୋତେ ବହୁତ ଜରୁରୀ କହିବାର। ଆଉ ବହୁତ ଜଣ ଅଛନ୍ତି ମୂର୍ଖ ମାନେ, ତାଙ୍କୁ କମେଣ୍ଟ ଗୁଡ଼ା ବୁଝି ବୋଧେ ହେଉନି ଯେ କେଉଁ ପ୍ରକାର ଘଟିଆ କମେଣ୍ଟ ଆସିଛି। ସେ ପଢ଼ିକିରି ସେଥିରେ ପୁଣି ଆହୁରି ଆସି କମେଣ୍ଟ ଦେଉଛନ୍ତି, ଆହୁରି ଆସି ଲାଇକ୍ ଦେଉଛନ୍ତି। ଧନ୍ୟରେ ସେଲଫିସ୍ ଦୁନିଆ, ଆଉ ଧନ୍ୟରେ ତମେମାନେ। ଗୋଟେ ଅଛି ନନସେନ୍ସ ଅଭଦ୍ରଟେ, ଯିଏ ହେଉଛି ସ୍ପ୍ରାକଲି, ସେ ଗୋଟେ ହେଉଛି ବୋଧେ ନନସେନ୍ସ ବୋଧେ, ମାନେ ତା'ର ବୋଧେ ଠିକଣା ନାହିଁ ତା ପରିବାରର। ସିଏ କହୁଛି ମୋ ଝିଅକୁ ଆବନର୍ମାଲ୍। ସାୟଦ ତୁ ଆବନର୍ମାଲ୍, ମୁଁ ଜାଣିଲି, ମୁଁ ଜାଣିଲି ତୁ ହେଉଛୁ ଗୋଟେ ଆବନର୍ମାଲ୍। ମୁଁ କାଲି କ୍ଲିଅର୍ ହେଇଗଲି। ମୁଁ କହିଲି ଆରେ ଏଇଟା ତ ଆବନର୍ମାଲ୍ଟେ। ମୁଁ କାଲି ହିଁ କ୍ଲିଅର୍ ହେଲି। ମୁଁ କହିଲି ଏଇଟା ତ ପକ୍କା ଆବନର୍ମାଲ୍ଟେ, ଇଏ ଅନ୍ୟକୁ କହୁଛି। ଆରେ ତୁ ଗୋଟେ ଛୋଟ ଛୁଆକୁ ଯଦି ଆବନର୍ମାଲ୍ କହିପାରୁଛୁ, ତାହେଲେ ତୁ କ'ଣ? ତାହେଲେ ତୁ କ'ଣ ନିଜେ ଭାବରେ? ତୁ କ'ଣ କହିବି ଆଉ ତୋତେ ଆଉ ତୋରି ଭଳିଆ କେତେଟାଙ୍କୁ ମୁଁ କ'ଣ କହିବି ଆଉ? ଆଉ ଏଇଟା ଭାବନି ଯେ ମୁଁ ୟୁଟ୍ୟୁବ୍ କରୁଛି ଭ୍ୟୁ ପାଇବି ବୋଲି ମୁଁ ଯାଇକିରି କାହାର ମାନେ ଏମିତିଆ କୌଣସି ଲୋକଙ୍କର ପାଦ ଚାଟିବି। ମୁଁ ପାଦ ଚାଟିବି, ମୋର ବହୁତ ବଢ଼ିଆ ବଢ଼ିଆ ଭିଉଅର୍ସ ମୋ ପାଇଁ, ସେମାନେ ମୋର ଭଗବାନ। ମୁଁ ଆରମ୍ଭରୁ କହିଛି, ମୋ ପାଇଁ ଯିଏ ଭଲ ମୁଁ ତାଙ୍କ ପାଇଁ ଭଲ, ମୋ ପାଇଁ ଯିଏ ଖରାପ ମୁଁ ତାଙ୍କ ପାଇଁ ଅବଭିୟସଲି ଖରାପ ହେବି। ମୋତେ ଯିଏ ଖରାପ ମୁଁ ତାଙ୍କ ପାଇଁ ଖରାପ ହେବି। ଖରାପର ଜବାବ ମୁଁ ଖରାପରେ ଦେବି। ତାକି ନୁହେଁ ଯେ ୟୁଟ୍ୟୁବକୁ ଆସିଛି ବୋଲି ମୋତେ କିଏ ଖରାପ କହିବ, ମୋ ପ୍ୟାରେଣ୍ଟସ୍ କିଏ ଖରାପ କହିବ କି ମୋ ଛୁଆ କହିବ, ମୁଁ ତାକୁ ପୂଜିବି, ପ୍ରଶ୍ନ ଉଠୁନି। ତ ଏଇଠି ରହିଲି, ସମସ୍ତଙ୍କୁ ୟା ଭିତରେ ଖାଇବାକୁ ଦେଇଦେଇଛି। ଭଏସ୍ ଓଭର୍ ଆଜି ସବୁ କରିଛି, କିନ୍ତୁ ଭଏସ୍ ଥିଲା ଏମାନଙ୍କର, ସମସ୍ତେ ଗପସପ ମଜାମସ୍ତି କରୁଥିଲେ, କିନ୍ତୁ ମୁଁ ବାଧ୍ୟ ହେଲି ଆପଣମାନଙ୍କ ସହିତ କିଛିଟା ମନର କଥା ସେୟାର କରିବା ପାଇଁ ଆଉ ଥରେ। ଯଦି ବି କିଛି ମୋ ତରଫରୁ ଭୁଲ ହେଉଥିବ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, କିନ୍ତୁ ଖରାପର ଜବାବ ମୁଁ ଖରାପରେ ଦେବି।
ଆଉ ଏଠି ଦେଖୁଛନ୍ତି, ବର୍ଷାର କୁକୁର ମାଡ଼ଗୋଳ ହେଉଛନ୍ତି। ଏଇଟା ଜାଣିପାରୁଥିବେ। ସେଥିରେ ଆସିକି ପୁଣି କହିବେନି ଯେ ଆଉ କ'ଣ ଆବନର୍ମାଲ୍ କିଏ। ସେଇଟା ନିଜେ ଦେଖ ଭଲସେ। ନିଜ କଥା ନିଜେ ବୁଝ, ମୋ କଥା ମୁଁ ବୁଝିବି।